ବି ଆଜି ଲାଷ୍ଟ ଦେଖା ଦେଖିଦେ, ପୁଣି ଆହୁରି ବର୍ଷେ ପରେ ଦେଖା ହବା। କରୁଛ ବି ବିଦାୟ ଦେଇଦେବ ଆଜି ଆମକୁ। ଆସୁଛି ହେଲା।
ଏଇ ଦୁଇଟା ଶୁଖୁଆ ସେଠି ବାହାରେ।
ଡେଲି କରିକି।
ଚଟଣି କରିକି ତୁ ରହୁଛୁ।
ନା, ମୁଁ ନେଇକି ବି ବନେଇ ପାରିବିନି, ମତେ ବନେଇ ଆସେନି।
ଆଉ ଇଏ ମୁଁ ଜାଣେ ଇଏ ରହିବ।
ହଁ କାକିମା, ରୁହ, ଦେଖା ଟିକେ କରିଦେ। ମୋର ଆଜି ବିଦାୟ।
ଆରେ, ଇଏ କଣ ବିନା ହଳଦୀରେ ବୁଲୁଛି?
ମୋର ଆଜି ବିଦାୟ। ହଁ ପରା।
ମହାପ୍ରଭୁ ଆସିବା ହେଇନି କାହିଁକି ଲୋ?
ଆଉ ଚୁଟି ବାଟି କିଛି ନାହିଁ ଆମର।
ଭାଇ ବାହାଘର ହଉଛି।
ହଁ, ମୁଁ ପରା ଆଜି ବିଦାୟ, ସେ ପାଇଁ ଦୁଃଖ ମୋର।
ଘରକୁ ଯାଇଥିଲି ପରା, ଆସିଲା ବେଳେ ପଡିଗଲି, ଗୋଡ ମୁଡି ହେଇକିଲୋ।
ଏଇଠି କୋଉଠି ପଡିଲୁ? ଟିକେ ବନେଇ ଦିଅ। ଯାଉଛି ହେଲା, ବାଇ ବାଇ କରେ। ମୋ ପୁଅକୁ ତ କିଡନାପ କରିପାରିଲୁନୁ।
କିଡନାପ କରତେ ନେଇ ଯାଇଥିଲି, ଛାଡ଼ିଦେଲି।
କରିକି ଉଠଉନୁ।
ଏଇଟା କଣ ଗୋଟେରେ ଭୋଜି?
କେଟା?
ଏଇ ଗୋଟେ ମାଛ।
ଏଟା କିଏ କଲା? ଟୁଟୁ ବୋଉ ନବ।
ହଁ କି?
ଆଉ।
ଓହୋ, ତାଙ୍କ ଘରେ ଯିବ ଏଇଟା?
ଆଉ।
ଓ ହଁ, ଛାଡ଼ିଦେ ଛାଡ଼ିଦେ। ଆଉ ବଞ୍ଚା ମାଛ କିଛି ନାହିଁ?
ନା, ଏଇଟା ଗୋଟେ ବଞ୍ଚେଇଥିଲି ତ ଆଉ।
ଓହୋ, ମରିଗଲାଣି ନା? ବାହାଘର ସଉଦା ହେଲେ ବାହାଘର ତ ଦେଖିପାରିବିନି, ସଉଦା ଦେଖିଦେଲି।
କାଲି ପଳେଇବୁ?
ଆଜି ଯାଉଛି ମୁଁ ଖାଇକି। ହଁ, ଦେଖେଇଦେଲି।
ରହିଥାନ୍ତୁ ନା, କାଲି ଗୋଟେ ଦିନ।
ନାଇଁ ରେ। ଚାଲ, ଏଇଟା ଟିକେ କରିଦିଏ ରେ।
ସାମ୍ନାକୁ ଯାଇ କର, ସାମ୍ନାକୁ।
ହଁ, ସେ ପରା କହିଲା ଏଇଟା ଖାଲି ମୋ ପାଇଁ ପରା କରିଥିଲା।
ଆମର ହଳଦୀ ଭୋଜି ଚାଲିଛି। ଦିଦି ଆମର ଜଟଣୀ ଚାଲିଯିବେ, ଖାଉଛନ୍ତି, ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଅଛି। ଇଏ ବଡ଼ ଦିଦି ବାଲେଶ୍ୱର, ଇଏ ଭାଇ, ଇଏ ଦିଦି, ଇଏ ଦିଦି ଦିଲ୍ଲୀର। ଇଏ ଆସିଛନ୍ତି ମ୍ୟାରେଜରେ, କିନ୍ତୁ ସିଏ ଚାଲିଯିବେ ଜଟଣୀ ଦିଦି, ମନ ଦୁଃଖ। ସବୁ ଖାଉଛନ୍ତି। ଇଏ ଗୋଟେ ଆମ କଟକର ଦିଦି ଆସିଛନ୍ତି।
ଚେୟାରଟା ମୁଁ ନେଇକି ଆସେ ଟୁଟୁରେ। ଆଉ ଭୋକ ଲାଗିଲେ ଆମେ ଖାଉଛୁ।
ନିଶ୍ଚୟ ନିଶ୍ଚୟ, ଚାଲ ଚାଲ ଚାଲ, ଆଗ ଆଗ।
ଟୁଟୁ ସେଇଠି ଫଟୋ ଉଠେଇବା ଚାଲେ।
ଦୁକଲି କାଇଁ?
ହାଇ, ଇଏ ବର।
ନମସ୍କାର।
ଦେ ଆଣେ।
ଟୁଟୁ କେତେବେଳେ ଆରମ୍ଭ ହବ? 10ଟା?
ତୁମ ମାନେ ଗଲା ପରେ।
ଆଉ କିଛି ନାହିଁ। ଇଏ ଭାଇ ପୁରୀର।
ଠିକ କଥା।
ହେଲେ ଅପେକ୍ଷାରେ ତୁମମାନଙ୍କର।
ଆମକୁ ବିଦାୟ କରିକି ହଳଦୀ ଲଗେଇବୁ ନା?
ହଁ, ବାସ୍ ବାସ୍।
ମେଦି ତୁ ପଳେଇବୁ ତ ମନ ଦୁଃଖ ହଉନି?
ଏତେ ନାହିଁ, ଏତେ ନାହିଁ।
ରାତିରେ ବହୁତ କାନ୍ଦିଲି ପରା ଚୁପି ଚୁପିକି।
ଟିକେ ବୁନ୍ଦି ଜାଣ ଟିକେ ବୁନ୍ଦି।
ବାବୁରେ।
ସୋମଭାଇକୁ କହ ରହିବୁ।
ମୋର ପୁରା ଘର ସଂସାର।
ଇଏ ପୁରା ଛୋଟ ଭାଇଟା ଲାଷ୍ଟ ବାହାଘର ପଳେଇଯିବୁ କେମିତିକା, ଦୁଃଖ ଲାଗୁନି?
ହଁ, ବୁନ୍ଦିଆ ଦିଅ।
ଏଇଠି ଏଇଠି।
ତ ଦୁଃଖର କଥା ଟିକେ କହିଦେଇଛି।
ଏ ପୁରା ଖାଇଦେଲି ଭୋଜି, ଆଉ କଣ?
କିଛି ମନରେ କିଛି କଷ୍ଟ?
ଯାହା ଆଶା ଥିଲା ପୂରଣ ହେଇଗଲା।
ନା, ମନରେ କିଛି କଷ୍ଟ ଟିକେ କହିବେ।
ବହୁତ ବହୁତ କଷ୍ଟ, ଅନ୍ତର ଖାଲି କାନ୍ଦୁଛି।
ଏଇ ଦି ଚାରିଟା ଫଟୋ ତ ମୋ ଝିଅ ସକାଳୁ ଫୋନ କରି କାଇଁ ଫଟୋ ଦଉନ? ଫଟୋ ଉଠେଇ ଦେ ଆଉ ତାକୁ ପଠେଇ ଦେ।
ବୁନ୍ଦିଆ ଗୋଟେ ଦେଇଦେବି।
ହଁ।
କରଚା ଭାଇର କରେ ସେମିତି ନାଇଁ, ବୁଲେଇକି ଧରେ ହବନି ନଥିଲେ ଏମିତି।
କିଛି କହିବ ଭାଇ?
ନା, ତୁ ଯଦି ହଁ କହିବୁ ତାହେଲେ ମୁଁ ଯିମିନି, ନହେଲେ ମତେ ଯାଇ
ଆଣିଦେବି କଣ?
ଆରେ କାଲି ସବୁ ଆସିଯିବେ, ବୁଲିକି ଯିବୁ, ସେଥିପାଇଁ ମୁଁ ଆସିବି।
ଗଛ ସବୁ
ଆରେ ସତରେ କାଲି ସେମାନେ ଆସିଗଲେ ଭାବି ବି ପାରିବୁନି ଯେ ମୁଁ ଆସିଥିଲି ଆଉ ପଳଉଛି ବୋଲି।
ରହିଯା।
ଉଠେଇଲୁ।
ହେଇ।
ନାହିଁ କହିବି।
ହଁ, ମୁଁ ନାହିଁ କହିକି।
ସମସ୍ତଙ୍କର ହେଇ କଣ?
ରହିଯା, ତା ମନରେ କଷ୍ଟ ବହୁତ ଥିବ ସୋମ ଭାଇ। ହଁ।
ବହୁତ ଥିବ ନା?
ସମସ୍ତେ କିଏ କିଏ ଥିଲେ ଦେଖା କରିଥିଲେ।
ସେ କଷ୍ଟ ଗୋଟେ ଡ୍ରେସ୍ ଦେଇଦବ ଘରେ।
ସିଏ ରହିଯାଉ, ମୋର କଣ ଅଛି? ମୁଁ ରାଜି, ସିଏ ରହିଯାଉ।
ତୁ ରହିଯା।
ତୁ ଜାଣିଛୁ?
ମୁଁ ଜାଣିଛି ଯେ ତଥାପି।
10 ମିନିଟ୍ ବି ନାହିଁ, 2 ମିନିଟ୍କୁ ଥରେ ମେରି।
ଗୋଟେ ତରକାରୀ ଟିକେ ଲାଗୁନି।
ତୁ ରହିଯା।
ବାହାଘର ଏନ୍ଜୟ କରିପାରିବିନି, ଖାଲି ଫୋନଟା ହିଁ ଧରି ରଖିଥିବି।
ରହିଯା, ସୋମ ଭାଇ ତ ପରମିଶନ
ଗାଡ଼ିରେ ଗଲାବେଳେ ଏଠି ଜମ୍ପ ମାରିଦେ।
ତତେ ଖୋର୍ଦ୍ଧା ଯିବା ପାଇଁ ଇଚ୍ଛା? ମ୍ୟାରେଜ ମାନେ ଚାଲିଛି, କିନ୍ତୁ ଖୋର୍ଦ୍ଧା ଯିବା ପାଇଁ ଇଚ୍ଛା?
ସତରେ ଯଦି ମୁଁ ଏଠି ଗୋଟେ ଗାଡି ଗଲା ପାଖରେ ଗୋଟେ ଜମ୍ପ ମାରିଦେଲି, ମୁଁ ଯିବିନି, ମତେ ରହିବା।
ପୁଅ ରାଜି ଅଛି। ତୁମ ମନ ଖୁସି ଅଛି, ତୁମେ ଚାଲିଯିବ?
ଆଉ ସେ ଝୁମି ଆଉ ଇଏ ମମି ଆସିବେନି କି?
ସୋମଭାଇ ମନ ଦୁଃଖ ଅଛି, ସେ କିଛି କହୁନାହାନ୍ତି।
ମୁଁ ଗଲାବେଳେ ସେଠି ଗୋଟେ ଜମ୍ପ ମାରିଦେବି, ମୁଁ ଆଉ ଯିବିନି ବାହାଘର।
ସିଏ ଏତେ ଇଏ ହଉଛି, ତା ମନ ତା ମାନେ ଦୁଃଖ ନାହିଁ। ଦେଖୁନୁ କେମିତି ହଉଛି।
ଦୁଃଖ ଅଛି, ଖାଲି ଉପରେ ହସୁଛି।
କାନ୍ଦିଥିଲି ପରା କାଲି।
ଭାବୁଥିବ ଏଇନା, ଭାବୁଛି, କହୁଛି ମୁଁ ରହିଥିଲେ କେତେ ଭଲ ହେଇଥାନ୍ତା। ରହିଯା।
ଏବେ କହୁଛି ରହିଯା, ମୋ କାଲି ଆମ ସାଥିରେ କାଲି ପରା।
କାଲି ବାହାଘରଟା ଖାଇକି ପଳେଇବୁ, ରହିଯା।
ମୋ ଶାଶୁ ଶ୍ୱଶୁର ସିଆଡ଼େ।
ବହୁତ ଭଲ, କିଛି କହିବେନି, ତୁ ବେଶୀ ବାହାର।
ବହୁତ
ଭଲ ବୋଲି।
ଏବେ ତ ଏତିକି ଦିନ ସିଏ ଆସିକି ଇଏ ନାହିଁ କହିକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ଦି ଜଣଙ୍କର।
ବୟସ ବଢୁଛି ନା।
ସେଇଠିଆ ରହିଥା, ତମେ ନବ ଆଉ ଆମେ ପରା ବାରିକ ଘର ଝିଅ, ଜଳି ଜଳି ଆଲୋକ ଦବୁ।
ବୁଝିପାରୁଛି।
ମୋର ଲାଷ୍ଟ।
ତା ରାତି 10ଟା 10:30ରେ ବିକାଶ ଆସି ପହଞ୍ଚିଗଲେ ରୁବିକୁ ନେଇତେ।
ଘର ଝିଅ ପରା।
ଏପଟେ ଆମର ଭିଡିଓ ଏପଟେ।
ଜଳି ଜଳି ଆଲୋକ ଦବୁ। ନାଇଁ, ଏଟା ସେଲଫି ମୁଡ୍ କରେ, ତାପରେ ଆସିବ ସେମିତି।
ମୋ ଝିଅ ପରା ମାନେ ଜ୍ୱର ହେଲା।
ଏଇଟା ହଉଛି, ଚାଲୁ ଆମେ।
ହୁଁ, ଆଉ ଗୋଟେ କଣ?
ର ର, ସେଟା ବାହାରେ ରହିବ, ସେଟା ବିକ୍ରି ନାହିଁ।
ଆଉ କେଟା ଯିବ?
ଇଏ ବାଲା ରଖ।
ଚମ୍ପା ମଉସା ବୋଉକୁ ଦେଇଦେବି ନା?
ଦିଅ, ବୋଉକୁ ଦିଅ, ହଁ।
ଆଉ ହଁ,
ହଁ, ମୁଁ ଦେଇଦେବି, ହଁ ଦିଅ।
ହୁଁ?
ହଁ।
ରଖୁନୁ।
ରହିଥା। ଚାଲୁ, ବାଇ କର। ଲୁତୁ ମଉସା ଆସୁଛୁ। ନାଳି ବାଲା ନବୁ ନା ଇଏ ବାଲା?
ଗଲା।
ଦିଟା ଦିଅ।
ନାଳି ବାଲା ଦିଅ।
ନାଳିବାଲା ମୋଟା ଦେବି ନା ସାର୍ ପତଳା?
ପତଲା ପତଲା।
ମୋଟା ନାହିଁ।
ମିଡ଼ିୟମ୍।
ଆମେ ରିଟର୍ନ କଲୁ। ତମାନେ ପିଅ, ମୁଁ ଦୁଃଖରେ ଆଉ ପିଇବିନି। ଘର ଫେରନ୍ତା ଦୁଃଖ। ଆମର ବାହାଘର ବେଳକୁ ଯେମିତି ହେଲେ ବି ଆସିବ।
ଯିବି।
ଏବେ ଘରକୁ ଗଲେ ସବୁ କଥା କେମିତି ଖାଲି ମନେ ପଡ଼ିବ। ଗାଁର ସକାଳୁ ଉଠୁ ଉଠୁ ଭାଉଜ ଯେଉଁ ଚା ଦଉଥିଲେ, ସବୁ କଥା ମନେ ପଡ଼ିବ।
ଷ୍ଟାର୍ଟ।
ବହୁତ ମିସ୍ କରିବି ଏବେ ସେମାନଙ୍କୁ ସବୁ। କେମିତି ସେମାନେ ସବୁ ବାହାଘରରେ ଏନ୍ଜୟ କରୁଛନ୍ତି ଆଉ ମୁଁ ଆସିଗଲି। ସବୁ କଥା ଖାଲି ମନେ ପଡ଼ିବ ଏବେ।
ଲଞ୍ଚ।
ଏଇଠି ଏବେ ଲଞ୍ଚ କରିବୁ।
ଖାଇବୁ ଯଦି।
ଆସିଲା ଆମର ଖାଇବାର ଖାଇବା। ରାବିଡ଼ି କିଣିଲୁ ଖାଇବୁ ବୋଲି, ତା ଭିତରେ କିଛି ନାହିଁ। ଦେଖ, ନେଇକି ଯା।
ଏବେ ଦେଲେ ଥିଲା ବାଲା।
କେମିତି ଠକଉଛନ୍ତି ଯେ ଲୋକମାନଙ୍କୁ। ଲଞ୍ଚ ସରିଲା, ଏବେ ପୁଣି ଚାଲିଲୁ ଆମେ। ପୁଣି ଗୋଟେ ବର୍ଷ ପରେ ପୁଣି ଏଇ ରାସ୍ତାରେ ଆଉଥରେ ଯିବା।
ମେସେଜ କ'ଣ କରୁଛନ୍ତି?
ମେରି ଚାଲିଗଲା, ଭଲ ଲାଗୁନି। ରହିଥାନ୍ତା, ଭଲ ମଜା ହେଇଥାନ୍ତା। କିଛି ଭଲ ଲାଗୁନି, କିଛି ନାହିଁ।
ଏଇସବୁ ମେସେଜ ଶୁଣିକି ବହୁତ ସ୍ୟାଡ୍।
ଗଲାନି ତ ଆଉ।
ହଁ।
କେତେ ମଜା ହେଇଥାନ୍ତା।
ଆଉ କେତେ ଉତ୍ପାତ ହେଇଥାନ୍ତି ଆଉ 2-4 ଦିନ। ଶାଶୁଘର ମାନଙ୍କରେ ବାହାଘର ହେଲେ ଯେତେ ଉତ୍ପାତ ହୁଏ, ତାର ଆହୁରି ଚାରି ଡବଲ ଏଠି ହେଇଥାନ୍ତି। ମାମୁନର ଅଛି, ନେଇବା। ଡ୍ୟାନ୍ସ କରି କରି ଯାତ୍ରୀ ଯିବା।
ମାମୁନ୍ ବେଳକୁ ଏକା ସାଙ୍ଗେ ସେଇଆ କରିବ, ପୁରା ସେଇ 20ରୁ 30 ଭିତରେ ରଖିବ, 31 ଭିତରେ।
ଓ ମାଇ ଗଡ୍, ଏଇଠି ଦେଖନ୍ତୁ କ'ଣ ହେଇଛି। କେବେ ବି ଦେଖିନି ମା। କିଛି ସମୟ ଆଗରୁ ଏଇ ଦୁଇଟା ଗାଡ଼ି ଆମକୁ ଓଭରଟେକ୍ କରିକି ଆସିଲେ। ଆମେ ଦେଖି ଦେଖିକି ଆସୁଥିଲୁ ଏମାନଙ୍କୁ। କି ଅବସ୍ଥା!
ବାହାରକୁ ଭାଇ। ସିଏ ଆଣି ପିଟିଲେ ବା। ସିଏ ଆଣି ପିଟିଲେ, ମୁଣ୍ଡ ବୁଲେଇ ଦେଲା ହଠାତ୍ କଣ କହୁଛନ୍ତି।
ଓ, ରୁକି ଗଲେ ଇଏ।
ଇଏ ସାଇଡରେ ଥିଲେ, ସାଇଡ୍ ଥିଲେ।
ହଁ।
ସିଏ ଆଣିକି ଦେଲା।
ସେ ବେଲୁନଟା ବାହାରି ପଡିଛି, ସେ ବନ୍ଦ ହବନି, ବନ୍ଦ କରି।
ସିଏ ଆଣିକି
ଯୋଉଟା ବୁଲେଇ ଦେଲା କହୁଛନ୍ତି।
ହଁ, ସେ ଜଳେଶ୍ୱର ଆମେ ବି ତ ଆମ ଆଗରେ ଆସିଲେ।
ଆମେ ପୁରା
ସେ ପଛ ଗାଡ଼ି ବାଲା କହୁଛନ୍ତି ତାଙ୍କ ମୁଣ୍ଡ କ'ଣ ଜୋରସେ ବୁଲଉଛି ଆଉ ସେ କଣ୍ଟ୍ରୋଲ କରିପାରିଲେନି। ଏ ଗାଡ଼ିଟା ଠିଆ ହେଇଥିଲା ଆଗରେ, ତାକୁ ଆସିକି ବାଡ଼େଇଛନ୍ତି। କେମିତି ହେଇଛି ଗାଡ଼ିଟା ଦେଖନ୍ତୁ, ତା ଭିତରେ ଗୋଟେ ଲେଡ଼ି ବସିଛନ୍ତି ପୁଣି। ହାଇୱେ ଉପରେ ଏମିତି ସବୁ ଦେଖିଲେ ନା ଏତେ ଡର ଲାଗେ ଜର୍ଣ୍ଣି କରିବାକୁ। ତ ଗୋଡ଼ ହାତ କ'ଣ ହେଇଗଲା ଦେଖିକି ସାମ୍ନାରେ।
क्या हुआ?
ଆଉ କ'ଣ ସେଇଟା?
ଆର ଗୋଟେ ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି, ଯାଉନି କ'ଣ ପାଇଁ ଏତେ ଡେରି? ହୁଁ, ଗଲା ଏବେ।
ଚାଲୁନ ଚାଲ। ସରିଲା ଆମର ଜଙ୍ଗଲ ନଦୀ ଏରିଆ, ଏବେ ଆସିଲା ପାହାଡ଼ିଆ।
କେତେ ଦୁଃଖ ଯେ ଏଇ ଟାଇମ୍ଟା ଝିଅମାନେ ହିଁ ଜାଣିପାରୁଥିବେ। ଯେତେ ଖୁସିରେ ଥିଲେ ବି ଶାଶୁ ଘରେ, ଯେତେ ଭଲରେ ଥିଲେ ବି, ଯେତେବେଳେ ଘରୁ ଆସୁ ସେଇ ଟାଇମ୍ଟାକୁ ଯିଏ ଜାଣିଛି ସେ ଜାଣିଛି କି ଦୁଃଖ।
ରାତି ହେଇଗଲା, ପହଞ୍ଚିନୁ। ସେମାନେ ଆହୁରି କହୁଥିଲେ ଲଞ୍ଚ କରିକି ଯାଉ ବୋଲି।